କାମାକ୍ଷାନଗର ବସଷ୍ଟାଣ୍ଡ ଠାରୁ ପ୍ରାୟ 6-7 କିଲୋମିଟର ପରେ ବାଲିଗୋରଡ଼ ଗାଁ। ସେଇଠୁ 2 କିଲୋମିଟର ପରେ ରାମିଆଳ ନଦୀ। ଏ ନଦୀ ଉପରେ ତିଆରି ହୋଇଛି ଖୁବ୍ ସୁନ୍ଦର ଡ୍ୟାମ୍, ସାପୁଆ ଡ୍ୟାମ୍। ନିକଟରେ ଥିବା ଏହି ସାପୁଆ ଡ୍ୟାମ୍ ଏକ ସୁନ୍ଦର ଶାନ୍ତ ପ୍ରାକୃତିକ ସ୍ଥାନ ଭାବରେ ପରିଚିତ। ଏହା ରାମିଆଳ ନଦୀ ଉପରେ ନିର୍ମିତ ହୋଇଥିବା ଏକ ଛୋଟ କିନ୍ତୁ ଆକର୍ଷଣୀୟ ଡ୍ୟାମ୍। ସାପୁଆ ଡ୍ୟାମ୍ ଚାରିପଟେ ସବୁଜ ପାହାଡ଼, ଜଙ୍ଗଲ ଓ ପକ୍ଷୀର ମଧୁର ସ୍ୱର ଏକ ଶାନ୍ତ ମନମୋହକ ପରିବେଶ ସୃଷ୍ଟି କରେ। ବର୍ଷା ପରେ ଡ୍ୟାମ୍ ପୁରା ଜଳରେ ଭରିଥିବା ସମୟରେ ଏହାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୁଏ। ସ୍ଥାନୀୟ ଲୋକମାନେ ଏହି ସ୍ଥାନକୁ ପିକନିକ୍ ବା ଅବକାଶ ଅନୁଭବ ପସନ୍ଦ କରିଥାନ୍ତି। ପାଣିରେ ପ୍ରତିବିମ୍ବ ହେଉଥିବା ସବୁଜ ଗଛ ଓ ସୂର୍ଯ୍ୟାସ୍ତର ଫଟୋ ଖୁବ୍ ସୁନ୍ଦର ଲାଗେ। ଡ୍ୟାମ୍ ପାଖରେ ଥିବା ସାପୁଆ ବ୍ରିଜ୍ ଫଟୋଗ୍ରାଫି ପାଇଁ ଖୁବ୍ ପ୍ରସିଦ୍ଧ ହୋଇସାରିଛି। ସାପୁଆ ଡ୍ୟାମ୍ କାମାକ୍ଷାନଗର ଅଞ୍ଚଳର ଏକ ଗୁପ୍ତ ରତ୍ନ, ଯେଉଁଠି ପ୍ରକୃତି, ଶାନ୍ତି ଓ ସାଧାରଣ ଜୀବନ ଏକା ସାଥିରେ ମିଶିଯାଇଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବାଲିଗୋରଡ଼ ସାପୁଆ ଡ୍ୟାମ୍ କାମାକ୍ଷାନଗର ଖୋଜିଲେ ସହଜରେ ରାସ୍ତା ପାଇଯାଇପାରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।